ପିଏମ କିଷାନକୁ ନେଇ ଆସିଲା ବହୁତ ବଡ଼ ଖୁସିର ଖବର, କାହିଁକି ନା ପିଏମ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କୁ ମିଳିବ 2000 ଲେଖାଏ। ତ ଏ ନେଇକି କେଉଁ ଦିନ ମିଳିବ ପିଏମ କିଷାନ ଯୋଜନାର 2000 ଲେଖାଏ, ଏ ନେଇକି ମୁଁ ଆପଣଙ୍କୁ ସୁନିଶ୍ଚିତ କରିବି, କାହିଁକିନା ନୂଆ ଅପଡେଟ୍ ମଧ୍ୟ ପିଏମ କିଷାନ ଯୋଜନା ତରଫରୁ ବା କେନ୍ଦ୍ର ସରକାର ତରଫରୁ ଯେଉଁ ନୂଆ ଅପଡେଟ୍ ଆସିଛି, ଆପଣ ପିଏମ କିଷାନ ହିତାଧିକାରୀମାନଙ୍କୁ ମିଳିବ ପିଏମ କିଷାନ ଯୋଜନାର 21ତମ କିସ୍ତି 2000 ଲେଖାଏ। ତ ଏ ନେଇକି ଆପଣ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁ ନାହିଁ, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ପାଖାପାଖି ତିନୋଟି ରାଜ୍ୟରେ 27 ଲକ୍ଷରୁ ଅଧିକ ହିତାଧିକାରୀମାନଙ୍କୁ ପିଏମ କିଷାନ ଯୋଜନାରେ ପ୍ରତି ଡିବିଟି ଆକାଉଣ୍ଟକୁ ମଧ୍ୟ ସରକାର ମଧ୍ୟ ପ୍ରଦାନ ଅଲରେଡ଼ି କରିଛନ୍ତି। ସମସ୍ତେ ଏବେ ପ୍ରଶ୍ନ କରୁଛନ୍ତି, ଚାଷୀ ଭାଇମାନେ, ଖାସ କରି ଓଡ଼ିଶାର ଯେଉଁମାନେ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ପ୍ରଶ୍ନ କରୁଛନ୍ତି, ସରକାର ଯଦି ତିନୋଟି ରାଜ୍ୟକୁ ପ୍ରଦାନ କଲେ, 27 ଲକ୍ଷ ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପ୍ରତି ଆକାଉଣ୍ଟକୁ 2000 ଲେଖାଏଁ ପ୍ରଦାନ କଲେ, ତ ଆମମାନଙ୍କୁ କାହିଁକି ମିଳିଲାନି ଦୀପାବଳି ପୂର୍ବରୁ? ଯଦି ସେମାନଙ୍କୁ ଦୀପାବଳି ପୂର୍ବରୁ ମିଳିଲା, ଆମମାନଙ୍କୁ କାହିଁକି ମିଳିଲାନି? ତାର ପ୍ରଶ୍ନ ମଧ୍ୟ ମୁଁ ଆପଣଙ୍କୁ ଏନ୍ସାର ମଧ୍ୟ ଦେବି। ତାର ଯେଉଁ ଏନ୍ସାରଟା ମୁଁ ନିଶ୍ଚିତ ଭିଡ଼ିଓ ଶେଷ ଦେଖିଲେ ଏହାର ଏନ୍ସାର ମଧ୍ୟ ଆପଣ ପାଇଯିବେ। ଆଉ ତା ସହିତ ଚାଷୀ ଭାଇମାନଙ୍କୁ ଯେଉଁ ଦେଖିବାକୁ ଗଲେ, 2024 ମସିହାରେ, 2025 ମସିହାରେ ଆପଣ ଦେଖିବେ, ଦୀପାବଳି ପୂର୍ବରୁ ସବୁ ଚାଷୀ ଭାଇମାନଙ୍କୁ ଦୀପାବଳି ପୂର୍ବରୁ ମିଳିଛି। ପୂର୍ବ ମସିହା ଦେଖିବେ, ଆପଣଙ୍କର 24 ମସିହାରେ, 23 ମସିହାରେ ମିଳିସାରିଛି। 25 ମସିହାରେ କାହିଁକି ଆପଣଙ୍କୁ ଆପଣଙ୍କ ଦୀପାବଳି ପୂର୍ବରୁ ବା ଦଶହରା ପୂର୍ବରୁ କାହିଁକି ସରକାର ମଧ୍ୟ ପ୍ରଦାନ କଲେନି ଆପଣଙ୍କ 2000 ଲେଖାଏଁ 21ତମ କିସ୍ତି? ତ ଏ ନେଇକି ସମ୍ପୂର୍ଣ୍ଣ ତଥ୍ୟ ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦେମି। ପିଏମ କିଷାନ ଯୋଜନା ଚାଷୀ ଭାଇମାନେ ଏବେ ବି ଅନେଇ ବସିଛନ୍ତି ଯେ କେବେ ମିଳିବ ପିଏମ କିଷାନ ଯୋଜନା, କାହିଁକିନା ଆପଣ ସମସ୍ତେ ଜାଣିଛନ୍ତି, ବିହାର ନିର୍ବାଚନ ଅଲରେଡ଼ି 6 ତାରିଖରୁ 11 ତାରିଖ ବିହାର ନିର୍ବାଚନ ଅଛି। ତ ବିହାର ନିର୍ବାଚନ ପାଇଁ ସରକାର ମଧ୍ୟ, କେନ୍ଦ୍ର ସରକାର ମଧ୍ୟ ଏ ନେଇକି ତତ୍ପର ମଧ୍ୟ ଅଛନ୍ତି। ତ ଏ ନେଇକି କ'ଣଟା ରିଜିନ୍ ଅଛି, ପିଏମ କିଷାନ ଯୋଜନା ଆସିଲାନି କାହିଁକି? ଆଉ ଯଦି ଆସିବ, କେବେ ଆସିବ ପିଏମ କିଷାନ ଯୋଜନା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ? ଯେଉଁଟା ନୂଆ ଅପଡେଟ୍ ଆସିଛି, ମୁଁ ଆପଣଙ୍କୁ ସୁନିଶ୍ଚିତ କରାଇବି। ଭିଡ଼ିଓ ଜମା ବି ସ୍କିପ୍ କରିବେ ନାହିଁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସର୍ବପ୍ରଥମେ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ତା ସହିତ ଆପଣମାନେ କେଉଁ ଜିଲ୍ଲାରୁ ମୋ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଜିଲ୍ଲାର ନାଁ ମଧ୍ୟ ମେନସନ୍ କରି ମଧ୍ୟ ଯିବେ। ତ ସର୍ବପ୍ରଥମେ ଆପଣ ସ୍କ୍ରିନ୍ରେ ଦେଖନ୍ତୁ, କ'ଣଟା ଅପଡେଟ୍ ମଧ୍ୟ ଆସି ଦେଖିନିଉ ସର୍ବପ୍ରଥମେ। ତ ଏଇଠି ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, କିସ୍ତିର ସାମାନ୍ୟ ବିଳମ୍ବ ହେଇଛି। ମାନେ ଆପଣଙ୍କ ଯେଉଁ 21ତମ କିସ୍ତି, ପିଏମ କିଷାନର ଯେଉଁ 21ତମ କିସ୍ତି ଆସିବାର ସାମାନ୍ୟ ବିଳମ୍ବ ହେଇଛି। ଏହାର କାରଣ ହେଉଛି ବିହାରର ବିଧାନସଭା ନିର୍ବାଚନ। ଏହାର ଗୋଟିଏ କାରଣ ହେଉଛି ବିହାର ବିଧାନସଭା ନିର୍ବାଚନ ଯେଉଁ ଚାଲିବ ଆଗକୁ ଯେଉଁ ଅଛି, ଯେଉଁଟା ଆପଣଙ୍କର ଦେଖିପାରୁଥିବେ ସ୍କ୍ରିନ୍ରେ, 6 ତାରିଖରୁ 11 ତାରିଖ ଅନୁଷ୍ଠିତ ହେବ। ତ ସେଇ ସମୟରେ ଯେଉଁ କାର୍ଯ୍ୟଟା ହେବ, ଏ ନେଇକି ବହୁତ ସାରା ଚର୍ଚ୍ଚା ଚାଲିଛି ଯେ ସେଥିପାଇଁ ବିହାର ନିର୍ବାଚନ ଚାଲିଛି, ଯେଉଁଥିରେ 21ତମ କିସ୍ତି ପାଇଁ ସରକାର ଏଥିପାଇଁ କିଛି ଧ୍ୟାନ ମଧ୍ୟ ଦେଉନାହାନ୍ତି। ଯଦି ଆପଣଙ୍କୁ ଧ୍ୟାନ ଦିଆଯିବ, ତ କେବେ ମିଳିବ ପିଏମ କିଷାନ ଯୋଜନା? ଦେଖନ୍ତୁ, ନିୟମ ଅନୁଯାୟୀ 6ରୁ 10 11 ତାରିଖ ଯଦି ବିହାରର ବିଧାନସଭା ଲାଗିବ, ତ ସେଥିଲାଗି ନିୟମ ଅନୁଯାୟୀ ଆଚରଣ ସହିତ ଲାଗୁ ହେବା ପରେ ସରକାର କୌଣସି ନୂତନ ପ୍ରଚଳନ କରିବେ ନାହିଁ। ଯଦି ଏ କ୍ଷେତ୍ରରେ ଯଦି 6 ତାରିଖରୁ 11 ତାରିଖ ଯଦି ବିହାର ବିଧାନସଭା ଚାଲିବ, ସରକାର ଏଥିପାଇଁ କିଛି ସରକାର ତରଫରୁ କିଛି ବି ପଦକ୍ଷେପ ନେବେନି ଯେ ଆପଣଙ୍କୁ ଏଇ ଯୋଜନା ଏଇ ଦିନ ମିଳିବ, 6 ତାରିଖ ମିଳିବ କି 7 ତାରିଖ ମିଳିବ କି 8 ତାରିଖ ମିଳିବ କି 9 ତାରିଖ ମିଳିବ। 11 ତାରିଖ ପର୍ଯ୍ୟନ୍ତ କିଛି ବି ସରକାର ଲାଗୁ କରିବେନି, ଯେଉଁଟା ବିହାର ବିଧାନସଭାରେ ଯେଉଁ ଲାଗିବ ବା ଇଲେକ୍ସନ୍ ଚାଲିଛି, ସେଥିପାଇଁ ସରକାର ମଧ୍ୟ କିଛି ଧ୍ୟାନ ନ ଦେଇପାରନ୍ତି। କିନ୍ତୁ ପୂର୍ବରୁ ଯଦି ସରକାର ଚାହିଁବେ, କରିପାରିବେ। ପୂର୍ବରୁ ମାନେ ଦେଖନ୍ତୁ, କିନ୍ତୁ ପୂର୍ବରୁ ଥିବା ଯୋଜନା ପାଇଁ କିସ୍ତି ମଧ୍ୟ ଜାରି କରିପାରିବେ। ତ ୟାର ଅର୍ଥ ହେଉଛି, ସରକାର ଯଦି ଚାହାନ୍ତି, 1 ତାରିଖରୁ 5 ତାରିଖ ଭିତରେ ଚାହିଁଲେ ସରକାର ଯୋଜନାର ପ୍ରାଧିକରଣ କରିପାରନ୍ତି, ମାନେ ଆରମ୍ଭ, ମାନେ ଯୋଜନାଟା ଲାଗୁ କରିପାରନ୍ତି। ଯେଉଁ ଆପଣ ପିଏମ କିଷାନ ଯୋଜନା 21ତମ କିସ୍ତି ଯେଉଁ ମିଳିବାର ଯେଉଁ 2000 ଟଙ୍କା, ସରକାର ଚାହିଁଲେ ଆପଣଙ୍କୁ 1ରୁ 5 ତାରିଖ ଭିତରେ ଦେଇପାରିବେ। ଯଦି 1ରୁ 5 ତାରିଖ ଭିତରେ ଯଦି ନ ଦିଅନ୍ତି, ତାହେଲେ ଆପଣଙ୍କୁ 5 6ରୁ ଆଉ 11 ତାରିଖ ଭିତରେ ଆପଣଙ୍କୁ ମିଳିବ ନାହିଁ। ଯଦି ମିଳିଲା, ଯଦି 1 ତାରିଖରୁ 5 ତାରିଖ ଭିତରେ, ତାହେଲେ ଆପଣ ସିଓରିଟି ଯାଏ ଆପଣଙ୍କୁ ଏଇ ଦିନ ମିଳିଲା। ଯଦି 6 ତାରିଖ ହେଇଗଲା, ତାହେଲେ ଆପଣଙ୍କୁ 6ରୁ 11 ତାରିଖ ଭିତରେ ସରକାର ମଧ୍ୟ ପ୍ରଦାନ କରିବେ, ଯେଉଁଟା ବିହାର ବିଧାନସଭାରେ ସରକାର ମଧ୍ୟ ସେଥିରେ ମଧ୍ୟ ବିଜି ରହିବେ। ଯେଉଁଥିରେ ଆପଣଙ୍କୁ ଯେଉଁଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଠି ସ୍କ୍ରିନ୍ରେ ଆପଣ ଦେଖିପାରୁଥିବେ, ସ୍ପଟ ଲେଖାଯାଇଛି, ଯଦି ଆପଣଙ୍କର ଆଶା କରାଯାଉଛି ଯେ ସରକାର ନଭେମ୍ବର ମାସ, ସରକାର ନଭେମ୍ବର 5, ମାନେ 1ରୁ 5 ତାରିଖ ମଧ୍ୟରେ 21ତମ କିସ୍ତି ସ୍ଥାନାନ୍ତରିତ କରିପାରନ୍ତି। ତଥାପି ଏପର୍ଯ୍ୟନ୍ତ ସରକାର କୌଣସି ତାରିଖ ପ୍ରକାଶ ମଧ୍ୟ କରିନାହାନ୍ତି। ସରକାର ଏଥିପାଇଁ କୌଣସି ଅଫିସିଆଲ ଆନାଉନ୍ସମେଣ୍ଟ କରିନାହାନ୍ତି ଯେ ଆଶା କରାଯାଉଛି ସରକାର 1ରୁ 5 ତାରିଖ ଭିତରେ ଦିଅନ୍ତି, କାହିଁକିନା ଆଗାମୀ 6 ତାରିଖ ଇଲେକ୍ସନ ଆରମ୍ଭ ହେଇଯିବ, ବିହାର ଇଲେକ୍ସନ ଆରମ୍ଭ ହେଇଯିବ 6 ତାରିଖରୁ। ତ ସେଥିପାଇଁ ସରକାର ଯଦି ବି ପଇସା ଦିଅନ୍ତି, ନଭେମ୍ବର ମାସରେ 1ରୁ 5 ତାରିଖ ଭିତରେ ସରକାର ମଧ୍ୟ ପ୍ରଦାନ କରିପାରିବେ। ଓ ତାପରେ ସରକାର ଚାହିଁଲେ ଯଦି 1ରୁ 5 ତାରିଖ ଭିତରେ ନ ମିଳିଲା, ତାହେଲେ ଆପଣ 6ରୁ 11 ତାରିଖ ଆଉ ମିଳିବ ନାହିଁ। ଆଉ ତାହେଲେ ଆପଣ କେବେ ମିଳିବ? ନଚେତ ଆପଣ 1ରୁ 5 ତାରିଖ ମିଳିପାରେ। ଯଦି 1ରୁ 5 ତାରିଖ ନ ମିଳିଲା, ତାହେଲେ ଆପଣ ଏଇଠୁ ଭାବି ନିଅନ୍ତୁ, ଆପଣଙ୍କୁ 15ରୁ ଆପଣଙ୍କ ଯେଉଁ 30 ତାରିଖ ଭିତରେ, ଆପଣ ନଭେମ୍ବର ମାସ 30 ତାରିଖ ଭିତରେ ଆପଣଙ୍କୁ ମିଳିବ।
ଯଦି ଏଇ ଡେଟ୍ରେ ମିଳିଲା ମିଳିଲା, ନଚେତ ଏଇ ଡେଟ୍ରେ ମିଳିବ। ଯାହା ସ୍ପଷ୍ଟୀକରଣ କରାଯାଉଛି, ଆନ୍ଦାଜ କରାଯାଉଛି, ଏଇ ଡେଟ୍ରେ ମିଳିବ ଯଦି ଭଲ କଥା, ଯଦି ଏଇ ଡେଟ୍ରେ ମିଳିଲାନି ତାହେଲେ ଏଇ ଡେଟ୍ରେ ମିଳିବ। ନଚେତ ଆପଣଙ୍କୁ ମଝିରେ ଯେଉଁ 5ରୁ 6ରୁ 11 ତାରିଖ, ଏଟା ମଧ୍ୟ ବିହାର ବିଧାନସଭା ସର୍ବପ୍ରଥମେ ବିହାର ବିଧାନସଭାର କେନ୍ଦ୍ର ସରକାର କ'ଣ କରିଛି, ମୋଦି ସରକାର କ'ଣ କରିବେ, ସେଥିରେ ମଧ୍ୟ ସ୍ପଷ୍ଟୀକରଣ କରିବେ। ତ ସେଥିପାଇଁ ସେଥିରେ ଆଶା ରଖିବା ବହୁତ କମ୍ ଜଣାପଡ଼ୁଛି, ଯେଉଁଟା ଆଶା ରଖିବାଟା ବହୁତ କମ୍ ମଧ୍ୟ ସେଥିରେ ମଧ୍ୟ ଜଣାପଡ଼ୁଛି। ଯେଉଁଥିରେ ଦେଖିବେ ଆପଣଙ୍କର ପିଏମ କିଷାନ ଯୋଜନାରେ ଦେଖନ୍ତୁ କ'ଣଟା ସ୍ପଷ୍ଟୀକରଣ ଆହୁରି ମଧ୍ୟ କରାଯାଇଛି। ଦେଖନ୍ତୁ, ଯେଉଁଥିରେ ଆଉ ଅଳ୍ପ ଦିନ ମଧ୍ୟରେ 21ତମ କିସ୍ତି ଆସିବାର ଥିଲା ଚାଷୀ ଭାଇମାନଙ୍କୁ, ବହୁତ କମ୍ ଦିନ ଭିତରେ ଚାଷୀ ଭାଇମାନଙ୍କୁ ପିଏମ କିଷାନ ଯୋଜନା ଆସିବାର ଥିଲା। କିନ୍ତୁ ଦେଶର ସାରା ଚାଷୀ ଭାଇମାନଙ୍କ ଆଶା ରଖିଥିଲେ କି ଦୀପାବଳି ଦିନ ସରକାର, ଦୀପାବଳି ପୂର୍ବରୁ ସରକାର ସବୁ ଚାଷୀ ଭାଇମାନଙ୍କୁ 21ତମ କିସ୍ତି ପ୍ରଦାନ କରିବେ। ସବୁ ଭାଇମାନେ, ଚାଷୀ ଭାଇମାନେ ଅପେକ୍ଷା କରିଥିଲେ ଯେ ସରକାର କିଛି ନହେଲେ କିଛି 21ତମ କିସ୍ତି ଅଲରେଡ଼ି ସେମାନେ ପ୍ରଧାନମନ୍ତ୍ରୀ ଆବାସ ଯେଉଁ ପ୍ରଧାନମନ୍ତ୍ରୀ କିଷାନ ସମ୍ବନ୍ଧୀୟ ଯୋଜନା ଅଧୀନରେ 21ତମ କିସ୍ତି ପ୍ରତି ଚାଷୀ ଭାଇମାନଙ୍କ ଆକାଉଣ୍ଟ ପ୍ରଦାନ କରିବେ। କିନ୍ତୁ ସେମାନେ ଦେଲେ କେତେ ଲୋକ ନା 27 ଲକ୍ଷ ଚାଷୀ ଭାଇମାନଙ୍କୁ ଆକାଉଣ୍ଟକୁ ଦେଇଛନ୍ତି। ସେ ପୁଣି ଆପଣଙ୍କ ତିନୋଟି ରାଜ୍ୟରେ ମଧ୍ୟ ମିଳିଛି, ଯେଉଁଟା ବନ୍ୟା ପ୍ରଭାବିତ ଅଞ୍ଚଳ, କ୍ଷୟକ୍ଷତି, ଚାଷ ବାଦରେ ବହୁତ ସାରା କ୍ଷୟକ୍ଷତି ହେଇଥିଲା, ସେଇ ସରକାର କ'ଣ କଲେ, ସେଇ ଜିଲ୍ଲାକୁ ମଧ୍ୟ, ସେଇ ରାଜ୍ୟକୁ ମଧ୍ୟ କ'ଣ କଲେ, ପ୍ରଦାନ ମଧ୍ୟ କରାଯାଇଛି। ଅନ୍ୟ ବାକି ତ ଯେଉଁ ରାଜ୍ୟ ରହିଲେ, ସେମାନଙ୍କ ଆକାଉଣ୍ଟ ମଧ୍ୟ ପ୍ରଦାନ ମଧ୍ୟ ସରକାର ମଧ୍ୟ କରେଇ ନାହାନ୍ତି। ତ ଏଇ ନେଇକି ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଯାଇପାରି ନାହିଁ। ଏଇ କିସ୍ତି ଦୀପାବଳି ପୂର୍ବରୁ ଆସିବ ବୋଲି ବିଶ୍ୱାସ ମଧ୍ୟ କରାଯାଉଛି। କିନ୍ତୁ ଏ ପର୍ଯ୍ୟନ୍ତ 2000 ଟଙ୍କା ଚାଷୀଙ୍କ ଆକାଉଣ୍ଟରେ ଜମା ହୋଇନାହିଁ। ଏହାରି ମଧ୍ୟରେ ଚାଷୀ ଭାଇମାନେ ଏକ ନୂତନ ତଥ୍ୟ ହସ୍ତଗତ ମଧ୍ୟ କରିଛନ୍ତି। ତ ଏଇ ନେଇକି ସରକାର ଦୀପାବଳି ପୂର୍ବରୁ ତ ପ୍ରଦାନ କରିଲେନି, ଯେଉଁଥିରେ ବହୁତ ସାରା ଚାଷୀ ଭାଇମାନେ ଆଶା କରିଥିଲେ, ଯେଉଁଥିରେ 2000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଆଶା କରାଯାଇ ଯେଉଁଟା ଆସିପାରିଲା ନାହିଁ। ଏ ନେଇକି ଏହାରି ମଧ୍ୟରେ ଚାଷୀ ଭାଇମାନେ ମଧ୍ୟ ନୂତନ ତଥ୍ୟ ହସ୍ତଗତ ମଧ୍ୟ କରିଛନ୍ତି, ମାନେ ଅଭିଯୋଗ ମଧ୍ୟ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନାର 21ତମ କିସ୍ତି ନ ପାଇ ଅନେକ ଚାଷୀ ଚିନ୍ତିତ ମଧ୍ୟ ଅଛନ୍ତି। ଏବେ ଜାଣିବାକୁ ମିଳୁଛି ଯେ ସରକାର ନଭେମ୍ବର ମାସ ପ୍ରଥମ ସପ୍ତାହରେ ଏହି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ମଧ୍ୟ କରିପାରନ୍ତି। ଏହାର ଅର୍ଥ ହେଉଛି ଚାଷୀ ଭାଇମାନେ ଯେଉଁମାନେ ସେମାନଙ୍କର eKYC ପୂରଣ କରିଛନ୍ତି ଆଉ ସେମାନଙ୍କର ଆଧାର ଲିଙ୍କ କରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ସରକାର ମଧ୍ୟ ପ୍ରଦାନ କରିବେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆପଣଙ୍କୁ ପିଏମ କିଷାନ ଯୋଜନା 21ତମ କିସ୍ତି ଆପଣଙ୍କୁ 2000 ଲେଖାଏ। କିନ୍ତୁ ଆପଣଙ୍କର eKYC କରିବା ଥିବା ଆବଶ୍ୟକ, ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ମଧ୍ୟ ଆବଶ୍ୟକ। ଏସବୁ ଯଦି ଠିକ୍ ପ୍ରାଧିକରଣ କରାଯାଇଛି, ସରକାର ନିଶ୍ଚିତ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ ସରକାର ମଧ୍ୟ ପ୍ରଦାନ ମଧ୍ୟ କରିପାରନ୍ତି, ଯେଉଁଟା ସରକାର ମଧ୍ୟ ସ୍ପଷ୍ଟୀକରଣ କରିଛନ୍ତି। ତ ସେଥିପାଇଁ ଆପଣ ବିହାର ବିଧାନସଭା 6ରୁ 11 ତାରିଖ ଅଛି, ତ ସେ ସମୟରେ ଆପଣଙ୍କୁ ପାଇବେ ନାହିଁ। ଯଦି ଆପଣଙ୍କୁ ମିଳିବାର ଅଛି, 1ରୁ 5 ତାରିଖ ଭିତରେ ସରକାର କିଛି ନା କିଛି ଅନ୍ୟ ଅଫିସିଆଲ ଆନାଉନ୍ସମେଣ୍ଟରେ ଆପଣଙ୍କୁ ଘୋଷଣା କରେ ଯେ ଆପଣଙ୍କୁ ଏଇ ଡେଟ୍ରେ ଆପଣଙ୍କର ପିଏମ କିଷାନ ଯୋଜନାର ପ୍ରତି ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ 2000 ଲେଖାଏଁ ଆପଣଙ୍କୁ ମିଳିବାର ଯାଉଅଛି। ତ ତା ପୂର୍ବରୁ ଆପଣ eKYCଟା କରେଇ ଦିଅନ୍ତୁ, ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟ ମଧ୍ୟ କରେଇ ଦିଅନ୍ତୁ, ତାହେଲେ ଯାଇକି ଆପଣ ପିଏମ କିଷାନ ଯୋଜନା ମିଳିବ। ଆଉ ଆପଣଙ୍କୁ ଏଇ ଡେଟ୍ରେ ଯଦି ନ ମିଳିଲା, ତାହେଲେ ବିହାର ବିଧାନସଭା ପରେ ହିଁ ଆପଣଙ୍କର ସରକାର କିଛି ଡିକ୍ଲାରେସନ୍ କରିପାରନ୍ତି। ଯଦି ବିହାର ବିଧାନସଭା ଲାଗି ଚାଲିବ, ଯଦି 6ରୁ 11 ତାରିଖ ଭିତରେ ଯଦି ନ ମିଳିଲା, ସରକାର ତା ପାଇଁ କିଛି ଚିନ୍ତାଧାରା କରିବେ ଯେ ଆଗାମୀ ଦିନରେ ଆପଣଙ୍କୁ ମଧ୍ୟ ସେଥିପାଇଁ ମଧ୍ୟ କିଛି ପ୍ରାଧିକରଣ କରିବେ, ସେଥିପାଇଁ କିଛି ନୂଆ ଅପଡ଼େଟ୍ ମଧ୍ୟ ଦେବେ ଯେ ଆପଣଙ୍କ ପିଏମ କିଷାନ ଯୋଜନା ଏଇ ଡେଟ୍ରେ ଆପଣଙ୍କୁ ମଧ୍ୟ ମିଳିବାକୁ ଯାଉଛି। ତ ତା ପୂର୍ବରୁ ଆପଣଙ୍କୁ ମିଳିବାର କୌଣସି ଚାନ୍ସ ମଧ୍ୟ ନାହିଁ ଯଦି ବିହାର ବିଧାନସଭା ସରିଲା ପରେ।